ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି। 2023 ନଭେମ୍ବରରେ ମହାମହିମଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ତିନିଟି ନୂତନ ଟ୍ରେନ୍ ଉଦ୍ଘାଟନ କରିଥିଲେ। ତେବେ ଚଳିତ ଥର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ବାମନଘାଟି ଉପଖଣ୍ଡରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ। ବାଦାମପାହାଡ଼ ପୁରୀ ସ୍ବତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଚକ୍ରଧରପୁର ରେଳ ଡିଭିଜନର ସିନିୟର ଡିଭିଜନାଲ ବାଣିଜ୍ୟିକ ପରିଚାଳକ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଟ୍ରେନ୍ଟି ଦିନେ ଛାଡ଼ିବ, ଦିନେ ଯିବାର ବ୍ୟବସ୍ଥା ରହିଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଟ୍ରେନ୍ଟି ଆସନ୍ତା 2 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ବାଦାମପାହାଡ଼ ପୁରୀ ରେଳ ରୁଟ୍ର ଭାୟା ରାଇରଙ୍ଗପୁର, ଟାଟାନଗର, ଘାଟଶିଲା, ଭଦ୍ରକ ଷ୍ଟେସନ ଦେଇ ପୁରୀ ଷ୍ଟେସନରେ ପହଞ୍ଚିବ। ପ୍ରଥମେ ବାଦାମପାହାଡ଼ ରେଳ ଷ୍ଟେସନରୁ ଛାଡ଼ିବା ପରେ ରାଇରଙ୍ଗପୁର ଷ୍ଟେସନ, ବହଳଦା ଓ ଟାଟାନଗର ଷ୍ଟେସନରେ ଟ୍ରେନ୍ଟି ରହିବ ବୋଲି ଉଲ୍ଲେଖ ଥିବାବେଳେ ସମୟ ସାରଣୀ ପରବର୍ତ୍ତୀ ଚିଠିରେ ଦିଆଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।